ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମା ବ୍ଲକର ଦୁଇଜଣ ଛାତ୍ରୀ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ପାଇଁ ମନୋନୀତ ହୋଇଛନ୍ତି। ସେମାନେ ହେଲେ ମଜୁରୀଲେଣ୍ଡି ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ପଢ଼ୁଥିବା ଛାତ୍ରୀ କବିତା ଖିଲ, ପୋଷଣ ଓ ଖାଦ୍ୟ ନିରାପତ୍ତାରେ ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ଗୀତ ପ୍ରତିଯୋଗିତାରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ସପ୍ତମ ଶ୍ରେଣୀର ସୁନିତା ଖିଲ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ପାଇଁ ମନୋନୀତ ହୋଇଛନ୍ତି। ପ୍ରକାଶ ଥାଉକି, କବିତା ଖିଲ ଜଣେ କନ୍ଧ ସମ୍ପ୍ରଦାୟର ଆଦିବାସୀ ଛାତ୍ରୀର ଏହି ସଫଳତା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମଲ୍ଲିକଙ୍କୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଏହି ଦୁଇଜଣ ଛାତ୍ରୀ କୁଡୁମୁଲୁଗୁମ୍ମା ବ୍ଲକରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 22 ପାଇଁ ମନୋନୀତ ହୋଇଥିବାରୁ ଆଜି ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅଞ୍ଜନ କୁମାର ଚୌଧୁରୀ, କୃପାସିନ୍ଧୁ ଆମ୍ବାଗୁଡ଼ିଆ, ହେମନ୍ତ କୁମାର ନାୟକ, ସିଆର୍ସି ଅଜୟ କୁମାର ପୃଷ୍ଟି, କୁଡୁମୁଲୁଗୁମ୍ମା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରମେଶ ଚନ୍ଦ୍ର ନେଲୁରୁ, ସମ୍ପାଦକ ତଥା ମାଲକାନଗିରି ଜିଲ୍ଲାର ଯୁବ କବି ବଳରାମ ପୂଜାରୀ ଉପଢୌକନ ଓ ମାନପତ୍ର ଦେଇ ଏହି ଦୁଇ ଜଣ ଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।